ନିଶ୍ଚିତ ଭାବେ ଆମର ଶ୍ରେଷ୍ଠ ସମ୍ପଦ ହେଉଛି, ଭାରତବର୍ଷର ଶ୍ରେଷ୍ଠ ସମ୍ପଦ, ପୃଥିବୀକି ଯଦି ଶ୍ରେଷ୍ଠ ଦାନ, ତାହା ହେଉଛି ଯୁବ ସମାଜ ବା ଯୁବ ନେତୃତ୍ୱ। ଆମ ନେତୃତ୍ୱ ଆଗାମୀ 50 ବର୍ଷ ପାଇଁ ବିଶ୍ୱର ଗୁରୁ ହେବାକୁ ଯାଉଛି। ଯେଉଁ କଥା ପ୍ରଧାନମନ୍ତ୍ରୀ ସ୍ୱପ୍ନ ଦେଖୁଛନ୍ତି, ସେ ସ୍ୱପ୍ନକୁ ସଂକଳ୍ପିତ କରିବାକୁ ଯେତେବେଳେ ସମୟ ଆସିଛି, ବିଦେଶୀ ରାଷ୍ଟ୍ରମାନେ ଯେଉଁମାନେ ଚାହୁଁନାହାନ୍ତି ଭାରତୀୟମାନେ ଆଗରେ ଦାୟିତ୍ୱ ନିଅନ୍ତୁ, ଭାରତୀୟମାନେ ବିଶ୍ୱର ଗୁରୁ ହୁଅନ୍ତୁ, ଏ ଯୁବ ସମାଜକୁ ନଷ୍ଟ ଭ୍ରଷ୍ଟ କରିବା ପାଇଁ, ଏ ଯୁବ ସମାଜକୁ ନଷ୍ଟ କରିବା ପାଇଁ ସେମାନେ କ୍ରମାଗତ ଭାବେ ଲାଗିଛନ୍ତି। ନିଶା କାରବାର ଦ୍ୱାରା, ଅଲଗା ସବୁ କାରବାର ଦ୍ୱାରା, ଯାହାଦ୍ୱାରା ଯୁବ ସମାଜ ନଷ୍ଟ ହୋଇପାରିବ, ସେଇ କାମରେ ସେମାନେ ବ୍ୟସ୍ତ ଅଛନ୍ତି। ବିଦେଶ ରାଷ୍ଟ୍ରମାନେ ଚାହୁଁଛନ୍ତି ଭାରତର ଯୁବ ସମାଜ ନଷ୍ଟ ଭ୍ରଷ୍ଟ ହୋଇଯାଉ, ଭୁଷୁଡ଼ି ପଡ଼ୁ ଆର ଅର୍ଥନୀତି, ଭୁଷୁଡ଼ି ପଡ଼ୁ ଆର ସଂସ୍କୃତି, ଭୁଷୁଡ଼ି ପଡ଼ୁ ଆଙ୍କର ଶିକ୍ଷାନୀତି। ତେଣୁ ସେମାନେ ଚେଷ୍ଟିତ। ତେଣୁ ଆମ ସମସ୍ତଙ୍କର ଦାୟିତ୍ୱ ଏବେ ବଢ଼ିଯାଇଛି। ଆମ ସମସ୍ତଙ୍କର ଦାୟିତ୍ୱ କିଭଳି ଭାବେ ସରକାର ନୁହେଁ, ମୁଁ କହୁଛି ପ୍ରାଥମିକ ସ୍ତରରୁ, ସାମାଜିକ ସ୍ତରରୁ, ପରିବାର ସ୍ତରରୁ ନିଶା ମୁକ୍ତ ଲଢ଼େଇ ଆରମ୍ଭ ହେଉ, ନିଶା ମୁକ୍ତ ଆନ୍ଦୋଳନ ଆରମ୍ଭ ହେଉ ଏବଂ ଆମ ଘରୁ, ପ୍ରତ୍ୟେକ ନାଗରିକଙ୍କ ଘରୁ ଆମେ ଆମ ପିଲାମାନଙ୍କୁ ସଚେତନ କରିବା। ନଚେତ୍ ବାହାର ରାଷ୍ଟ୍ର ଯେଉଁମାନେ ଚାହୁଁଛନ୍ତି ଏ ରାଷ୍ଟ୍ର ବିଶ୍ୱର ଗୁରୁ ହେଉ, ସେମାନେ ଚାହୁଁନାହାନ୍ତି ଯେ ଭାରତର ଯୁବକମାନେ ନେତୃତ୍ୱ ନିଅନ୍ତୁ। ଆଗାମୀ 50 ବର୍ଷ ଯାହା କାନ୍ଧରେ ପୃଥିବୀର ଦାୟିତ୍ୱ ରହିବ, ଆଗାମୀ 50 ବର୍ଷ ଯେଉଁମାନେ ଗୁରୁ ହେବେ, ବିଶ୍ୱର ଗୁରୁ ହେବେ ଶାନ୍ତି କ୍ଷେତ୍ରରେ, ସଂହତି କ୍ଷେତ୍ରରେ, ମୈତ୍ରୀ କ୍ଷେତ୍ରରେ, ତାଙ୍କୁ ନଷ୍ଟଭ୍ରଷ୍ଟ କରିବା ପାଇଁ। ତେଣୁ ଆମ ସମସ୍ତଙ୍କର ଏବେ ଦାୟିତ୍ୱ ବଢ଼ିଛି, କର୍ତ୍ତବ୍ୟ ମଧ୍ୟ ବଢ଼ିଛି। ପରିବାର, ପ୍ରତି ପରିବାରରେ ଆମେ ନିଶା ମୁକ୍ତ ଆନ୍ଦୋଳନ ପାଇଁ ଗଢ଼ି ତୋଳିବାର ସମୟ ଆସିଛି, ସୁଯୋଗ ମଧ୍ୟ ଆସିଛି। ତେଣୁ ସମସ୍ତଙ୍କ ମିଳିତ ସ୍ୱର ହେବ। ଭୁବନେଶ୍ୱରକୁ କେବଳ ନିଶାମୁକ୍ତ ନୁହେଁ, ସାରା ଭାରତବର୍ଷକୁ ନିଶାମୁକ୍ତ କରିବା ପାଇଁ ଏକ ସମୟ ଆସିଛି। କ୍ରମାଗତ ଭାବେ ଆମେ ଭାବୁଥିଲୁ ନିଶା, ଆମେ ଯେତେବେଳେ ଆଗରୁ ଟିଭି ଦେଖୁଥିଲୁ କି ପେପର ପଢ଼ୁଥିଲୁ, ଆମେ ଭାବୁଥିଲୁ କେବଳ ଜାମ୍ମୁ କାଶ୍ମୀର, ପଞ୍ଜାବ ଭିତରେ ତାହା ସୀମିତ। ଯେଉଁମାନେ ପାଶ୍ଚାତ୍ୟ ରାଷ୍ଟ୍ର କୁହନ୍ତୁ ବା ଆମ ପଡ଼ୋଶୀ ରାଷ୍ଟ୍ରମାନେ କୁହନ୍ତୁ, ଯେଉଁମାନେ ଚାହୁଁଛନ୍ତି ଭାରତକୁ ନଷ୍ଟ କରିବା ପାଇଁ, ସେମାନଙ୍କ ଦ୍ୱାରା ପ୍ରେରିତ କରାଯାଉଛି ନିଶାକୁ ଭାରତବର୍ଷ ଭିତରେ, ଯୁବ ସମାଜଙ୍କ ଭିତରେ, ତାଙ୍କ ମୁଣ୍ଡ ଭିତରେ ନିଶା ପୁରାଯାଉ, ତାଙ୍କ ବଡ଼ି ଭିତରେ ନିଶା ପୁରାଯାଉ। ହେଲେ ସେମାନେ ଆଉ ଭାବିବା ପାଇଁ ଭାରତର ସଂସ୍କୃତି କଥା ଭାବିପାରିବେ ନାହିଁ, ଭାରତର ଐତିହ୍ୟ କଥା ଭାବିପାରିବେ ନାହିଁ, ଭାରତର ଜୀବନ ବିକାଶର କଥା ଭାବିପାରିବେ ନାହିଁ। ସେମାନେ ଚାହୁଁଛନ୍ତି ଭାରତବର୍ଷ ନଷ୍ଟ ହୋଇଯାଉ। ତେଣୁ ସେଭଳି ପାଶ୍ଚାତ୍ୟ ଶତ୍ରୁ ହୁଅନ୍ତୁ ବା ବିଦେଶୀ ଶତ୍ରୁ ହୁଅନ୍ତୁ, ଆଜି ଦେଖନ୍ତୁ କେବଳ ପାକିସ୍ତାନ ଆଜି ଆମର ଶତ୍ରୁ ହେଇକି ନାହିଁ, ପାଖାପାଖି ସବୁ ପଡ଼ୋଶୀ ଦେଶ, ସେ ବାଂଲାଦେଶ କୁହନ୍ତୁ, ଚାଇନା କୁହନ୍ତୁ, ଯେଉଁ ଯେଉଁ ରାଷ୍ଟ୍ରମାନେ ଚାହୁଁଛନ୍ତି ଭାରତର ଯୁବ ସମାଜ ନଷ୍ଟ ହୋଇଯାଆନ୍ତୁ, ସେମାନେ ଏ କଥାକୁ ତ୍ୱରାନ୍ୱିତ କରୁଛନ୍ତି। ତାଙ୍କ ଦ୍ୱାରା ନିଶା ଭାରତବର୍ଷରେ ପ୍ରବେଶ ହେଉଛି। ଆମର ଦାୟିତ୍ୱ କିନ୍ତୁ ନିଶ୍ଚିତ ଭାବେ ଆମେ ନିଶାକୁ ବନ୍ଦ କରିବାର ସମୟ ଆସିଛି। ଚର୍ଚ୍ଚାକୁ ଚର୍ଚ୍ଚାରେ ରଖନ୍ତୁ, ଚର୍ଚ୍ଚାକୁ ବାସ୍ତବତାରେ ପରିଣତ କରିବାର ସମୟ ଯେତେବେଳେ ଆସିବ। ଆମେ ତ ପ୍ରଧାନମନ୍ତ୍ରୀ କହିଛନ୍ତି ବିକାଶର କୌଣସି ଦଳ ନାହିଁ। ବିକାଶ ଯେତେବେଳେ ହେବ, ଦେଶର ବିକାଶ ହେବ, ରାଜ୍ୟର ବିକାଶ ହେବ। ଶ୍ରୀଯୁକ୍ତ ମୋହନ ଚରଣ ମାଝୀ କବାଟ ଖୋଲିକି ବସିଛନ୍ତି, ଯେଉଁମାନେ ବିକାଶ ଚାହୁଁଛନ୍ତି ଆସନ୍ତୁ। ଓଡ଼ିଶାର ବିକାଶ ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ ନେଇକି କରିହେବ। ଭୁବନେଶ୍ୱର ଏଠି ଦେଖନ୍ତୁ, ମେୟର ମହୋଦୟା ବିଜୁ ଜନତା ଦଳର ଥିଲେ, ଏମ୍ପି ମହୋଦୟା ଭାରତୀୟ ଜନତା ପାର୍ଟିର ଥିଲେ, କର୍ପୋରେଟର କିଏ ବିଜୁ ଜନତା ଦଳର ଥାଇପାରେ, କିଏ ସ୍ୱାଧୀନ ଥାଇପାରେ, କିଏ ଭାରତୀୟ ଜନତା ପାର୍ଟିର ଥାଇପାରେ, କିନ୍ତୁ ଆମ ସମସ୍ତଙ୍କର ମନ ଗୋଟିଏ, ଭୁବନେଶ୍ୱରର ବିକାଶ ହେବ, ଭୁବନେଶ୍ୱର ଶ୍ରେଷ୍ଠ ସହର ହେବ। ଭାରତୀୟ ଜନତା ପାର୍ଟି ବିଶ୍ୱର ବଡ଼ ଦଳ। ତେଣୁ ଯିଏ ଆସିବ, ଆମ କବାଟ ସମସ୍ତଙ୍କ ପାଇଁ ଉନ୍ମୁକ୍ତ, ଆମ ଦ୍ୱାର ସମସ୍ତଙ୍କ ପାଇଁ ଖୋଲା ଅଛି। ଯିଏ ଆସିବ କିଛି ଅସୁବିଧା ନାହିଁ। କିନ୍ତୁ ଆମେ କାହାକୁ ପ୍ରେସର କରୁନାହୁଁ ଯେ ତୁମେ ଆସି ଆମ ଦଳରେ ମିଶ। ଯେଉଁମାନେ ଚାହୁଁଥିବେ ଏ ଦେଶର ବିକାଶ, ଏ ରାଜ୍ୟର ବିକାଶ, ଏ ସହରର ବିକାଶ, ଏ ଅଞ୍ଚଳର ବିକାଶ, ସେମାନେ ମୋତେ ଲାଗୁଛି ସମସ୍ତଙ୍କ ମିଳିତ ସ୍ୱର, ମିଳିତ ଉଦ୍ୟମରେ ଏ ସହରର ଡେଭଲପ୍ ହେବ ବା ବିକାଶ ହେବ।